ନମସ୍କାର, ବୁଲେଟିନକୁ ସ୍ୱାଗତ। ଓଡିଶାର ଶାମୁକା ମାଲେମାଲ ବେଙ୍ଗଲ ମାଫିଆ। ଲୋକ ଲଗାଇ ଚାନ୍ଦିପୁର ଡିଆରଡିଓ ନିଷିଦ୍ଧାଞ୍ଚଳରେ ଶାମୁକା ସଂଗ୍ରହ କରାଯାଉଛି। ଆଉ ଏଠାରେ ଶାମୁକାକୁ ଶସ୍ତାରେ କିଣି ଚଢ଼ା ଦରରେ ପଶ୍ଚିମବଙ୍ଗରେ ବିକ୍ରି କରୁଛନ୍ତି ଦଲାଲ। ଆଉ ସେହି ଶାମୁକା ପ୍ରସ୍ତୁତ ପଦାର୍ଥ ଚଢ଼ା ଦରରେ ପୁଣି ଫେରୁଛି ଓଡ଼ିଶା। ତେଣୁ ଶାମୁକା ଧରିବାରେ ସରକାରୀ ନିୟମ ପାଇଁ ଦାବି ହେଉଛି। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ଚାନ୍ଦିପୁର ଡିଆରଡିଓ ନିଷିଦ୍ଧାଞ୍ଚଳ ଭିତରେ ଚାଲିଛି ଶାମୁକା ଧରା। ଦେଖନ୍ତୁ କେମିତି ଜାଲ ମାଧ୍ୟମରେ ଶାମୁକା ଧରିବାରେ ଲାଗି ପଡ଼ିଛନ୍ତି ପୁରୁଷ ଓ ମହିଳା। ଏହି ଗୋଟିଏ କିମ୍ବା ଦୁଇଟି ସ୍ଥାନ ନୁହେଁ, ବରଂ ଚାନ୍ଦିପୁର, ବାହାବଲପୁର, ପରଖି, ବଳରାମଗଢ଼ରୁ ଆରମ୍ଭ କରି ବାହାନଗା ଓ ଗୋପାଳପୁର ପର୍ଯ୍ୟନ୍ତ ଲମ୍ବିଥିବା ଉପକୂଳକୁ ପ୍ରତିଦିନ ଜୁଆରରେ ଭାସି ଆସୁଥିବା ବିଭିନ୍ନ ପ୍ରକାର ଶାମୁକାକୁ ଜାଲ ସାହାଯ୍ୟରେ ସଂଗ୍ରହ କରାଯାଉଛି।
ଅତି ଶସ୍ତାରେ ଦଲାଲମାନେ ଯେଉଁ ଶାମୁକା ଛାଣୁଛନ୍ତି, ସେମାନଙ୍କ ପାଖରୁ ଶାମୁକା ନେଉଥିବା ବେଳେ 4 ଗୁଣରୁ ଅଧିକ ଦରରେ ପଶ୍ଚିମବଙ୍ଗରେ ବିକ୍ରି କରୁଛନ୍ତି। ଏଠି ରାଜ୍ୟ ସରକାରଙ୍କୁ ନା ଲାଭ ମିଳୁଛି, ନା ଦିନ ରାତି ଯେଉଁମାନେ ଏକ କରି ଏ ଶାମୁକା ଛାଣୁଛନ୍ତି ସେମାନଙ୍କୁ ଉଚିତ ପ୍ରାପ୍ୟ ମିଳୁଛି। ହେଲେ ଏ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ମାଲାମାଲ ହେଇଯାଉଛନ୍ତି ଦଲାଲ।
ଶାମୁକା ସଂଗ୍ରହ ପରେ ପଠାଯାଉଛି ପଶ୍ଚିମବଙ୍ଗ। ଆଉ କାରବାରରେ ମାତିଛନ୍ତି ସେଠାକାର ଦଲାଲ। ଶାମୁକା ସଂଗ୍ରହ କରିବାକୁ ରାକେଟ ଲମ୍ବିଛି। ଦଲାଲମାନେ ସ୍ଥାନୀୟ ଲୋକଙ୍କୁ ଲଗାଇ ସଂଗ୍ରହ କରୁଛନ୍ତି ଶାମୁକା। ରିପୋର୍ଟ ଅନୁସାରେ ସଂଗୃହୀତ ଶାମୁକା 50 କେଜିଆ ବସ୍ତାକୁ 50ରୁ 60 ଟଙ୍କା ଦେଇ ଦଲାଲମାନେ କିଣୁଛନ୍ତି। ଆଉ ପଶ୍ଚିମବଙ୍ଗର ବିଭିନ୍ନ ଫ୍ୟାକ୍ଟ୍ରିରେ କ୍ୱିଣ୍ଟାଲ ହିସାବରେ ହଜାର ହଜାର ଟଙ୍କାରେ ବିକୁଛନ୍ତି, ଯାହାଦ୍ୱାରା ଓଡ଼ିଶାକୁ କୌଣସି ରାଜସ୍ୱ ନ ଦେଇ ବିନା ଦ୍ୱିଧାରେ ବେଙ୍ଗଲ ମାଫିଆ ମାଲାମାଲ ହେଉଥିବା ଅଭିଯୋଗ ହୋଇଛି।
ତାକୁ ନେଇକିନା ଅତି ଶସ୍ତାରେ 50 ଟଙ୍କା ଭଳି ଦରରେ ବିକି ଦେଉଛନ୍ତି ୱେଷ୍ଟବେଙ୍ଗଲର ବଡ଼ ବଡ଼ ବେପାରୀଙ୍କୁ। ତଦ୍ୱାରା ସେମାନେ ଆମକୁ ଅତି ଚଢ଼ା ଦରରେ ବିଭିନ୍ନ ଘରୋଇ ସାମଗ୍ରୀ ଆଉ ମାଛମାନଙ୍କର ଖାଇବା ପାଇଁ ଯେଉଁ ଦାନା ହେଉ ବା କୁକୁଡ଼ାମାନଙ୍କର ଦାନା ହିସାବରେ ଯେଉଁ ଅତି ଚଢ଼ା ରେଟ୍ରେ ବିକୁଛନ୍ତି, ତାଦ୍ୱାରା ଆମେ ଏକ ପ୍ରକାର ଶୋଷଣର ଶିକାର ହେଉଛୁ।
ତେବେ ଏହି ଶାମୁକା ହେଉଛି କ'ଣ ଓ ଏହାକୁ କାହିଁକି ଚଢ଼ା ଦରରେ କିଣୁଛନ୍ତି ଫ୍ୟାକ୍ଟ୍ରି ମାଲିକ? ଏହି ଶାମୁକାରେ ମୁଖ୍ୟତଃ ତିଆରି ହୁଏ ମାଛ ଦାନା, କୁକୁଡ଼ା ଦାନା, ଚୂନ ଓ ଘର ତିଆରି ଉପକରଣ। ଶାମୁକାରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥିବାରୁ ମାଛ ବୃଦ୍ଧି ଓ କୁକୁଡ଼ାର ଅଣ୍ଡା ମାନ୍ୟତା ବୃଦ୍ଧି ପାଇଁ ବ୍ୟବହାର ହୋଇଥାଏ। ଓଡ଼ିଶାରୁ ଅତି ଶସ୍ତାରେ ଶାମୁକା ଚାଲାଣ ବେଳେ ଏହାର ଗୁଣ୍ଡ ଦାନାକୁ ଓଡ଼ିଶା ବେପାରୀ ଚଢ଼ା ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି। ସେହିପରି ଅଧିକ ଶାମୁକା ସଂଗ୍ରହ ଲକ୍ଷ୍ୟରେ ମାଛ ଯାଆଁଳ ଜାଲରେ ପଡ଼ି ନଷ୍ଟ ହେଉଛି। ତେଣୁ ଦାବି ହେଉଛି ଯେ ଯଦି ଜଙ୍ଗଲ ବିଭାଗ ଶାମୁକା ଧରିବା ଗାଇଡଲାଇନ୍ ଜାରି କରନ୍ତା, ତାହେଲେ ପରିବେଶ ସନ୍ତୁଳନ ସହିତ ଯାଆଁଳ ରକ୍ଷା ହୋଇପାରନ୍ତା।
ଜାଲି ଧରିକି ସେମାନେ ଧରୁଛନ୍ତି, ତା ସାଙ୍ଗରେ ଛୋଟିଆ ଅନ୍ୟ ମାଛ ଯେଉଁଗୁଡ଼ା ବଡ଼ ହେଇକରି ଅଧିକା ରେଭିନ୍ୟୁ ଦିଅନ୍ତେ ଷ୍ଟେଟ୍କୁ, ଲୋକଙ୍କୁ ବି ଦିଅନ୍ତେ, ସିଏ ବି ନଷ୍ଟ ହେଇଯାଉଛି। ଯାହାଫଳରେ ଆପଣ ମନେ ଥିବ, ଯେତେବେଳେ ଚିଙ୍ଗୁଡ଼ି ଜାଆଁଳ ଧରିଥିଲା, ସରକାର ଆକ୍ସନ୍ ନେଇଥିଲେ, ପଜିଟିଭ୍ ଆକ୍ସନ୍ ନେଇକରି ସେମାନଙ୍କୁ ଗୋଡ଼େଇକି ଧରୁଥିଲେ, କିନ୍ତୁ ସିଏ ବର୍ତ୍ତମାନ ବନ୍ଦ ହେଇଯାଇଛି। ବର୍ତ୍ତମାନ ଇଏ ଗୋଟେ ନୂଆ ଇଏ ଯେଉଁଥିରେ ଜାଆଁଳ ଇସ୍ୟୁ ହେବ, ତେଣୁ ଟ୍ରଲର ଫ୍ରଲର, ମାଛ ବୋଟ୍ ଆଉ ଯେଉଁମାନେ ଆମର ମାଛ ଧରାଳିମାନେ ଲସ୍ରେ ଯିବେ।
ଶାମୁକା ସଂଗ୍ରହ ନେଇ ବିଭାଗ ଦୃଷ୍ଟି ନଦେଲେ ଆଗାମୀ ଦିନରେ ବାଲି ପଥର ଭଳି ଶାମୁକା ମଧ୍ୟ ବେଙ୍ଗଲକୁ ଚାଲାଣ ବୃଦ୍ଧି ପାଇଚାଲିବ।
ଯେଉଁ ଅଞ୍ଚଳରୁ ପ୍ରତ୍ୟେକ ଦିନ ଶାମୁକା ଛଣାଯାଉଛି, ସେ ଅଞ୍ଚଳ ହେଉଛି ଜଙ୍ଗଲ ବିଭାଗ ଅଧୀନସ୍ଥ ଅଞ୍ଚଳ। କିନ୍ତୁ ବଡ଼ କଥା ହେଲା, ଡିଆରଡିଓର ପ୍ରୋହିବିଟେଡ୍ ଏରିଆ ମଧ୍ୟରେ ମଧ୍ୟ ସେ ଅଞ୍ଚଳ ଗୁଡ଼ିକ ଯାଉଛି। ତେଣୁ ଦୁଇ ବିଭାଗ ଭିତରେ ସମନ୍ୱୟ ରଖାଇ ଯଦି ଏ ଶାମୁକା ଛଣା ଉପରେ ନଜର ରଖାଯାଆନ୍ତା ଏବଂ ଆ ଉପରେ ଏକ ନିୟମ ବନାଯାଆନ୍ତା, ନିଶ୍ଚିତ ଭାବରେ କହିପାରିବା ଯେ ଓଡ଼ିଶାର ରାଜସ୍ୱ ହୁଏତ ପଶ୍ଚିମବଙ୍ଗ ମାଫିଆଙ୍କ ହାତକୁ ଯାଆନ୍ତା ନାହିଁ। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ମଣ୍ଡି ଖୋଲିବାର।